ପୋଲାଭରମ୍ ଯେତେବେଳେ ହେଲା, ବିଜେଡିର ଦାୟିତ୍ୱ ଥିଲା ଯେତେବେଳେ, ସେତେବେଳେ ସେ ଅନ୍ଧ ଭାବରେ ତାଙ୍କୁ ସପୋର୍ଟ କଲା, ପୋଲାଭରମଟାକୁ କରିବାକୁ ଦେଇ ଦିଆଗଲା। ବର୍ତ୍ତମାନ ଯଦି ସେ ଭିତରୁ ଆସିବ ନବୀନ ପଟ୍ଟନାୟକ, ସେ ନିଜେ ଭାବୁଛି ଯେ ଯଦି ମୁଁ ଆକୁ ବିରୋଧ କରିବି, ଲୋକେ କହିବେ, ହସିବେ ସମସ୍ତେ। ନାଇଁ, ଯିବନି ଆଜ୍ଞା। ଗଲା ବେଳକୁ ଡୁଏଲ ପଲିସିରେ ପଡ଼ିଯିବ ନା। ପୋଲାଭରମ୍ ନେବାକୁ, ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ହଁ କରିଦେଇକିରି ପୋଲାଭରମଟାକୁ କରିଦେଲେ। ବର୍ତ୍ତମାନ ସେ ଯଦି ଆଉଥରେ କରନ ବୋଲି କହିବ, ଲୋକେ ହସିବେ ନା। ସେଥିପାଇଁ ନବୀନ ପଟ୍ଟନାୟକ ସେଇଠିକି ବର୍ତ୍ତମାନ ଯିବା ପାଇଁ ଚାହୁଁନାହାନ୍ତି, ଏଇଟା ଠିକ କଥା। କିନ୍ତୁ ତାଙ୍କର ଦଳ ଭିତରେ ତାଙ୍କର ଏବେ କଣ୍ଟ୍ରୋଲ ନାହିଁ। ସେଥିପାଇଁ ଦୁଇ ପ୍ରକାର ମତ ଆସୁଛି। ପ୍ରେସ୍ ମିଟ୍ କରିକିରି ଏପଟେ ଅଲଗା କଥା କହୁଛନ୍ତି, ସେପଟେ ନବୀନ ପଟ୍ଟନାୟକ ଅଲଗା କଥା କହୁଛନ୍ତି। କିନ୍ତୁ ବିଜେପି ଏହାର କିଭଳି ସମାଧାନ ହେବ ତାର ବାଟ ବାହାର କରୁଛି। ବିଜେପି କେମିତି ଦାୟୀ ହେଲା? ବିଜେପି କ'ଣ 24 ବର୍ଷ ଶାସନରେ ଥିଲା? ପୋଲାଭରମ୍ ହେଲା ବେଳକୁ କ'ଣ ବିଜେପି ଶାସନରେ ଥିଲା? ବିଜେଡି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେମିତିକି ଆଜି ମହାନଦୀର ପାଣି ଶୁଖିଗଲା, ବିଜେଡି ବିକ୍ରି କରିଦେଲା ପାଣିଟାକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ବଡ଼ ବଡ଼ ଇଏ ମାନଙ୍କୁ, ଯାହାର ପ୍ରତିଫଳ ସ୍ୱରୂପ ଆଜି ଓଡ଼ିଶା ଅସୁବିଧାରେ ପଡ଼ିଯାଇଛି। ପୋଲାଭରମରେ ସେଭଳି ଭାବରେ ନବୀନ ପଟ୍ଟନାୟକ ଚୁପ୍ ପଡ଼ିଲେ, ଅନ୍ଧ ଭାବରେ ସପୋର୍ଟ କଲେ ତାଙ୍କୁ। ପୋଲାଭରମ୍ ହେଇଗଲା। ହେଇଗଲା ପରେ ବର୍ତ୍ତମାନ ବିଜେପି କୋଉ ବାଟରେ ଦାୟୀ ହେବ?
ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ ସରକାର ଅଛି ବୋଲି କ'ଣ ତମେ ସବୁ ଜିନିଷ କରୁଥିବ? ଡବଲ ଇଞ୍ଜିନ ସରକାର ହେଲେ ବିଜେପି ଦାୟୀ ହେବ? ଆଗରୁ ମନା କଲନି, ଷ୍ଟାଣ୍ଡ ଦେଲନି, ନାଇଁ ପୋଲାଭରମ୍ ହେଇପାରିବନି। ପୋଲାଭରମ୍ ହେଇପାରିବ ବୋଲି ଷ୍ଟାଣ୍ଡ ନେଇଗଲ, କରିଦେଲ ପୋଲାଭରମ୍, ଏବେ ବିଜେପି ଉପରେ ଢାଳି ଦଉଛ। ବିଜେପି ତାର ଯଥାସାଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଏଇ ଇଏ ସମାଧାନ ହେଇପାରିବ ବ୍ୟବସ୍ଥାର।